ମୋର 12 ଇୟର୍ସ।
12 ଇୟର୍ସ।
ଆଜ୍ଞା।
ପାର୍ଟିସିପେଟ୍ କରିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ବିଶ୍ୱରୂପ ସାର୍ ଏମିତି ଗୋଟେ ଆମ ପାଇଁ କମ୍ପିଟିସନ୍ ଆଣିଛନ୍ତି। ଏଇ କମ୍ପିଟିସନ୍ରୁ ବି ଆମ କ୍ୟାରିୟରକୁ ଆମେ ଷ୍ଟାର୍ଟ କରିପାରିବା। ଆଉ ବହୁତ ଖୁସି ଲାଗୁଛି କାହିଁକି ନା ଆମେ ପାର୍ଟିସିପେଟ୍ କରୁଛୁ, ଆଉ ମାନେ ହ୍ୟାପିନେସ୍ ବି ଗୋଟେ ଅନୁଭବ ହେଉଛି ଯେ ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛୁ। ଏଇଟା ଗୋଟେ ଆଦିବାସୀ କଷ୍ଟ୍ୟୁମ୍, ଯେଉଁଟାକି ଆମେ କହିବା ଟ୍ରାଇବାଲ୍ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍।
ଆଜି
ଆକ୍ଚୁଆଲି ଆମର ଯେଉଁ ଏଇ ଗେଟଅପ୍ଟା ମୁଁ ନେଇଛି, ଆଗ କାଳ ମାନେ ଯଦି ଆମେ ମେଡ଼ିଏଭାଲ୍ ପିରିୟଡ଼କୁ ଯିବା, ସେଇ ସମୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏନସିଏଣ୍ଟ ଟାଇମ୍ ମେଡ଼ିଏଭାଲ୍ ପିରିୟଡ଼ରେ। ଆଜିକାଲି ଏଇ ଗେଟଅପ୍କୁ କେହି ପଚାରୁନାହାନ୍ତି। ଯେହେତୁ ଆଜି କନସେପ୍ଟ ମୋର ଟ୍ରାଡ଼ିସନାଲ୍ ଥିଲା, ଥିମ୍ ଟ୍ରାଡ଼ିସନାଲ୍ ଥିଲା, ତ ସମସ୍ତେ ଷ୍ଟାଇଲିଶ ହେଲେ ବି ମୁଁ ନିଜକୁ ଗର୍ବିତ କରୁଛି ଯେ ମୁଁ ଗୋଟେ ଆଜି ଲୋପ ପାଇଯାଇଥିବା କଷ୍ଟ୍ୟୁମ୍କୁ ମୁଁ ୱେୟାରିଂ କରିକି।
କଲଚରକୁ ଫଲୋ କରୁଛି।
ଆଜ୍ଞା, ନିଶ୍ଚୟ କଲଚରକୁ।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ସେ କ'ଣ?
ସିଏ ବି ଆମରି କାଷ୍ଟ ଭିତରେ ଯାଆନ୍ତି।
ଆଦିବାସୀ? ତମେ କଣ ଆଦିବାସୀ?
ହଁ, ଆଦିବାସୀ। ନା।
ତମେ କିନ୍ତୁ କଷ୍ଟ୍ୟୁମ୍ ନେଇଛ ଆଦିବାସୀ।
ଆଜ୍ଞା, ମୁଁ କଷ୍ଟ୍ୟୁମ୍ ନେଇଛି ଆଦିବାସୀ।
ତାହେଲେ ଏଇ ଯୋଉ
ହଁ, ଏଇ କିଛି ଦିନ ହେଲା, I hope 3 to 4 months ହେଲା, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ମୁଁ ସେଇଥିରେ ବି ବହୁତ ଖୁସି ଥିଲି, କାହିଁକିନା ଆମ ସରକାରଙ୍କ କାଷ୍ଟକୁ ବି ମୁଁ ଏମିତି କରିଥିଲି।
ଆଚ୍ଛା, ନବୀନ ପଟ୍ଟନାୟକ ଭଲ ଲାଗନ୍ତି ନା ମୋହନ ମାଝୀ?
ଅବଭିୟସଲି ଆଜି ଯାଏ ବି ଆମକୁ ଯଦି ଯିଏ ପଚାରିବ, ଆଚ୍ଛା କହିଲେ ଆମ ମୁଖ୍ୟମନ୍ତ୍ରୀ କିଏ, ମୋ ସାଙ୍ଗେ ସାଙ୍ଗେ ମୋର ବାହାରିଯାଏ ନବୀନ ପଟ୍ଟନାୟକ। ଯେହେତୁ ଏବେ ସେ ଆମକୁ ଆମ ଓଡ଼ିଶାକୁ ଟ୍ରିଟ୍ କରି ଆସୁଥିଲେ 24 ଇୟର୍ସ ପର୍ଯ୍ୟନ୍ତ। ତ ଏଇ କିଛି ଦିନ ହେଲା ଆମ ବିଜୁ ଜନତା ଦଳରୁ ଆସିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବିଜୁ ଜନତା ଦଳରୁ ଆସିଛନ୍ତି ମୋହନ ଚରଣ ମାଝୀ?
ସରି।
ଭାରତୀୟ ଜନତା ପାର୍ଟି।
ହଁ, ବିଜେପି ଜନତା ପାର୍ଟିରୁ ଆସିଛନ୍ତି। ଆଉ ସିଏ ଆମ କାଷ୍ଟ, ତ ମୁଁ ବି ବହୁତ ଖୁସି ଅଛି ଯେ ଆସିଛନ୍ତି। ଏହା ନିବେଦନ କରିବି ଯେ ଯେତିକି ସାରା କମ୍ପିଟିସନ୍ସ କି କିଛି ବି ହେଉଛି ଆମ ଓଡ଼ିଶାରେ, ଟ୍ରାଏ କରିବା ଯେ ସରକାର ଆମକୁ କିଛି ଫ୍ରିଡ଼ମ୍ସ ଦିଅନ୍ତୁ, ଯେଉଁଟାକି ଯେମିତିକି ମୁଁ ଆଜି ଗୋଟେ ଏଇ ଲୁକ୍ଟା ନେଇପାରିଛି, ସରକାରଙ୍କୁ ଇଣ୍ଡିକେଟ୍ କି ଆମ ଲୋପ ପାଇଯାଇଥିବା କଲଚରକୁ ଇଣ୍ଡିକେଟ୍ କରିଛି। ଆଉ ଯେହେତୁ ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି, ଆମ ବାଲେଶ୍ୱରରେ ବି କନସେପ୍ଟ ବହୁତ ଅଛି, ବଟ୍ ମୁଁ ନେଇନଥିଲି।
ମାମା ବାପାଙ୍କୁ କାହିଁ ଭଲ ପାଉନି?
ହଁ। ନା, ବାପାଙ୍କୁ ଭଲ ପାଏ, ମାମାଙ୍କୁ କମ୍ ଭଲ ପାଏ, ବାପାଙ୍କୁ ବେଶୀ ଭଲ ପାଏ।
ନା, ମାମା ଏଠି ଠିଆ ହେଇଛନ୍ତି ବୋଲି କହୁଥିବ ଗଲା ପରେ ମୋ ବାପା ହେଇଯିବ।
ନା, ମୋ ବାପା ବି ମିଡ଼ିଆ ଦ୍ୱାରା ଶୁଣୁଥିବେ। ମୋ ବାପାଙ୍କୁ ବି ମୁଁ ବହୁତ ଭଲ ପାଏ। ମାମାଙ୍କୁ ଏଇଥିପାଇଁ ଭଲ ପାଏ, ମାମାଙ୍କ ବିନା ମୁଁ ଏ ଦୁନିଆକୁ ଆସିପାରିନଥାନ୍ତି। ଆଉ ମୋ ମାମା ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ସପୋର୍ଟ କରନ୍ତି। କିଛି ବି ବାପା ମନି, ୱିଦାଉଟ୍ ମନି ତ ଆମେ ଆଜିକାଲି ଏଇ ଯୁଗରେ କିଛି କରିପାରିବାନି। ଆଉ ବାପା ମୋତେ ହେଲ୍ପ ବି କରନ୍ତି, ତୁ ଯା, ତୁ ପା କି ନ ପା, ତୁ ଯା। ଆଉ ମୋ ମାମା ମୋତେ ବହୁତ ସପୋର୍ଟ କରନ୍ତି। ତ ହଁ, ମାମା ଯୁଆଡ଼େ ଯାଏ ମୋ ମାମା ନେଇକି ଆସନ୍ତି।
ମାମା ନେଇକି ଆସନ୍ତି ଆଉ। ମାମା ଭଲ?
ନା, ମୋ ବାପା ଫାର୍ଷ୍ଟ ଅଫ୍ ଅଲ୍ ତ ମନି ବିନା କିଛି ହେଇପାରିବନି। ସେକେଣ୍ଡ, ସେ ମୋତେ ବହୁତ ହେଲ୍ପ ଆଉ ଭଲ ବି ପାଆନ୍ତି। ତ ମୁଁ ସେଇଥିପାଇଁ କି ମୋ ଦୁଇ ଜଣଙ୍କୁ ଚୁଜ୍ କରିବି, ମୁଁ କାହାକୁ ଏମିତି ଊଣା କରିବିନି।